ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆଦର୍ଶ କିଏ, ଫିଲ୍ମ ହିରୋ ନା ରିଅଲ ହିରୋ, ଏ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଖଟି ପାର୍ଟନର୍ସ ବି ଅଛନ୍ତି। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମ ତାଙ୍କୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ସମାଜସେବୀ ଅନୁରାଧା ଦାସ, ମୋ ସହିତ ଅଛନ୍ତି ମୋ ସହଯୋଗୀ ଲିପନ ହୋତା। ଆପଣ ଦୁଇ ଜଣଙ୍କୁ ଆମ ଆଲୋଚନାକୁ ସ୍ୱାଗତ। ଅନୁରାଧା ମ୍ୟାଡ଼ାମ୍, ଆପଣ ଆଦର୍ଶ କାହାକୁ ମାନିବେ? ଗୋଟେ ସମାଜରେ ଆଦର୍ଶ ଆମେ କେଉଁଭଳି ବ୍ୟକ୍ତିତ୍ୱକୁ ଆମେ କହିବା, ଫିଲ୍ମ ହିରୋ ନା ରିଅଲ ହିରୋ? ଏବେକା ଜେନେରେସନ୍ ଯଦି ଆପଣ ଦେଖିବେ।
ଆପଣ ଯେଉଁ କହୁଛନ୍ତି, ଆଜି ଯେଉଁ ଟପିକ୍ ରଖିଛନ୍ତି ଆଦର୍ଶ ହିରୋ, ବହୁତ ଭଲ ସୁନ୍ଦର, ଅଭିନନ୍ଦନ ଏଇଟା।
ଆଜ୍ଞା ଆଜ୍ଞା
କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି ସେଇ ବିଷୟରେ ଆପଣ ଏଇ ଟପିକ୍ଟାକୁ ରଖିଛନ୍ତି, ବହୁତ ଭଲ ଜିନିଷଟା, welcome.
ହୁଁ ଆଜ୍ଞା
କିନ୍ତୁ ଆଦର୍ଶ କାହାକୁ କୁହାଯାଏ? ଆପଣ କହୁଛନ୍ତି ରିଅଲ୍ ଲାଇଫ୍ରେ, ମୁଁ ଭାବୁଛି ଆମର ସେମିତି କିଛି ନାହିଁ।
ଆଜ୍ଞା
ରିଅଲ୍ ଲାଇଫ୍ କ'ଣ, ଫିଲ୍ମ ହିରୋ କ'ଣ, ସବୁ ସେମ୍।
ରିଅଲ ହିରୋ, ଫିଲ୍ମ ହିରୋ ନା ରିଅଲ ହିରୋ?
ଆପଣ ରିଅଲ୍ ହିରୋ, ଫିଲ୍ମ ହିରୋ ଆଉ ହଁ, ରିଅଲ୍ ହିରୋ ମିନ୍ସ ମାନେ ଆମେ ସାଧାରଣ ଜନତାକୁ ନେଇକି ଆମେ କହୁଛୁ ରିଅଲ୍ ହିରୋ ଯେଉଁଟା।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ଆଉ ଆଦର୍ଶ ମାନେ ଯେଉଁଟା ଫିଲ୍ମ ଜଗତରେ ଯାଉଛି ସେମାନଙ୍କୁ ସେଇ ରିଅଲ୍ ହିରୋ କୁହାଯାଉଛି।
ହୁଁ
କିନ୍ତୁ ବେସିକାଲି କାହାକୁ କୁହାଯିବ ରିଅଲ୍ ହିରୋ ମିନ୍ସ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ଯେ ଏଇ ଯେଉଁ ଫିଲ୍ମ ଜଗତରେ ଯେଉଁ ବର୍ତ୍ତମାନ ଚାଲିଛି ବିଭିନ୍ନ ପ୍ରକାରର ଆପଣମାନେ ଦେଖୁଥିବେ, ତା ବିଷୟରେ ସମସ୍ତଙ୍କୁ ଅବଗତ।
ହୁଁ
କାହାକୁ କୁହାଯିବ? ସେମାନେ ଆକ୍ଚୁଆଲି ତାଙ୍କର ନିଜର ପର୍ସନାଲ୍ ଲାଇଫ୍ ଉପରେ ଆମେ ଯଦି ଅବଗତ କରିବା, ସେମାନେ ଯଦି ତାଙ୍କ ପର୍ସନାଲ୍ ଲାଇଫ୍ରେ ହିରୋ ହେଇପାରିଲେନି, ସେମାନେ ବାହାରେ ହିରୋ କେମିତି ହେବେ?
ହୁଁ ହୁଁ
ଏଇଟା ୱାନ୍ ପଏଣ୍ଟ। ସେମାନଙ୍କୁ ଆପଣ ଭାବିପାରିବେ, ସେମାନେ ଭାବିବା କଥା।
କିନ୍ତୁ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କ ଉପରେ ବିଶ୍ୱାସ ରଖିଥାନ୍ତି, ତାଙ୍କୁ ନିଜକୁ ନିଜର ରୋଲ୍ ମଡ଼େଲ୍ ବୋଲି ଭାବିଥାନ୍ତି, ତେବେ ତାଙ୍କ ଉପରେ ଏହା ଇମ୍ପାକ୍ଟ ପଡ଼ିବ କି ନାହିଁ ଯଦି ନେଗେଟିଭ୍ ଆଟିଟ୍ୟୁଡ଼ ଏମିତି ହୁଏ?
ବହୁତ ଇମ୍ପାକ୍ଟ ପଡ଼ିବ, ବହୁତ ଇମ୍ପାକ୍ଟ ପଡ଼ିବ। ଏଇଟା ଗୋଟେ ସୋସାଇଟିରେ ଆମେ ସମାଜସେବୀ ହିସାବରେ ଆପଣମାନେ ଚାଲିଥିବେ। ବର୍ତ୍ତମାନ ମୁଁ ଏଇ ଯେଉଁ ସିଚୁଏସନ୍ରେ ବର୍ତ୍ତମାନ ବହୁତ ବାଇଟ୍ ଦେଲିଣି, ଏଇ ବିଷୟରେ ବହୁତ କଥା କହିଲିଣି, ବହୁତ ଦୁଃଖ ଲାଗୁଛି।
ହୁଁ ହୁଁ ହୁଁ
କାରଣ ଆମେ ସକାଳୁ ଟିଭିଟା ଅନ୍ କଲା ମାନେ ସେଇମାନଙ୍କ ଉପରେ ଚାଲିଛି ବର୍ତ୍ତମାନ।
ହୁଁ ହୁଁ
ସେଇଟା ଆମ ଭିତରେ, ଆମମାନଙ୍କ ଭିତରେ, ଆମ ମାନେ ଯେଉଁମାନେ ୟଙ୍ଗ ଜେନେରେସନ୍ ସେମାନଙ୍କ ଉପରେ ବହୁତ ଇମ୍ପାକ୍ଟ ପଡ଼ୁଛି।
ହୁଁ
ଏଇଟା ବହୁତ ବ୍ୟାଡ଼୍ ଇମ୍ପାକ୍ଟ ପଡ଼ୁଛି। କାରଣ ସେମାନେ ଭାବୁଛନ୍ତି, ଆପଣମାନେ ଭାବିଥିବେ ଯେଉଁ ଟିଭି ଏ ଯେଉଁ ମୋବାଇଲରେ ଖେଳୁଛନ୍ତି ପିଲାମାନେ, କାହିଁକି ଲାଷ୍ଟରେ ତାଙ୍କର ଦେଖୁଛନ୍ତି ସୁଇସାଇଡ଼୍ କରୁଛନ୍ତି କ'ଣ ପାଇଁ?
ହୁଁ ହୁଁ
ମାନେ ସେମାନେ ଏତେ ମଜି ଯାଉଛନ୍ତି ସେଇ ଯେଉଁ ମୋବାଇଲରେ ପିଲାମାନେ, ସେଇଥିରେ ଲାଷ୍ଟରେ ତାଙ୍କର ସେ ଭାବୁଛନ୍ତି ବୋଧେ ସେଇଟା, ମାନେ ସେଇଟାକୁ ସେମାନେ ଓରିଜିନାଲ୍ ଭାବୁଛନ୍ତି।
ହୁଁ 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 ହୁଁ
ତେଣୁ ଆପଣମାନେ ଭାବୁଥିବେ 4.5 କୋଟି ଲୋକ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଆପଣମାନେ ଜାଣିଥିବେ ବାବୁସାନ କଥା।
ହୁଁ
ସେଇ ଟପିକ୍ଟା ଆମେ କହିବା, ଯେହେତୁ ବର୍ତ୍ତମାନ ସେଇଟା ଚାଲିଛି, ଆମେ ତାଙ୍କୁ ନେଇକି ଏଇ ଟପିକ୍ଟା ଆରମ୍ଭ କରିବା, କିଛି ଅସୁବିଧା ନାହିଁ।
ଆଜ୍ଞା
ବର୍ତ୍ତମାନ ଆପଣ 4.5 କୋଟି ଲୋକ ତାଙ୍କୁ ଭଲ ପାଉଛନ୍ତି ପ୍ରାୟତଃ, ଆପଣମାନେ ଜାଣିଥିବେ ସମସ୍ତେ, କାରଣ ତାଙ୍କର ଯେଉଁ ଆକ୍ଟିଂ ମେନ୍ କଥା, ତାଙ୍କୁ ନେଇକି ଯେତିକି ଇଏ ନାହିଁ, ତାଙ୍କର ପିତାମାତା ସେମାନେ ବି ସେଇ ଫିଲ୍ମ ଜଗତରେ ଅଛନ୍ତି।
ଆଜ୍ଞା ହୁଁ ହୁଁ ହୁଁ
ସେମାନେ ଗୋଟେ ଗୋଟେ ହେଉଛନ୍ତି ଷ୍ଟାର, ବହୁତ ଭଲ, ସମସ୍ତଙ୍କ ପାଖରେ ପରିଚିତ ସେମାନେ। ତାଙ୍କର ଯେତେବେଳେ ପର୍ସନାଲ୍ ଲାଇଫ୍ ଉପରେ ଏଇସବୁ ଇମ୍ପାକ୍ଟ ପଡ଼ୁଛି, ଏଇ ଯେଉଁ ଚାଲିଛି ବର୍ତ୍ତମାନ ତାଙ୍କର
ଆମେ ତ ପ୍ରତିକ୍ରିୟା ବି ଶୁଣୁଛେ, ଫ୍ୟାନ୍ସ ମାନଙ୍କୁ ମଧ୍ୟ ଗୋଟେ ଶକ୍ତ ଧକ୍କା ବି ଲାଗିଛି।
ବହୁତ ଧକ୍କା ଲାଗିଛି। ସେମାନେ ଆପଣମାନେ ଭାବିବେନି, ସେମାନେ କହୁଛନ୍ତି ଯେମିତି ଆମର ଏତେ ବଡ଼ ଷ୍ଟାର ଗୋଟେ ବାବୁସାନ, ସେ ଯେମିତି ଆମ ଫିଲ୍ମ ଜଗତରୁ ଲିଭିଯିବ, ସେମାନେ ସେଟାକୁ କଦାପି ସେମାନେ ଇଏ କରିପାରୁନାହାନ୍ତି।
ହୁଁ ହୁଁ
ମୁଁ ତ ସେ କଥା କହିଲେ ମୋତେ ବି ଇଏ ଲାଗୁଛି, କାରଣ ମୁଁ ବି ଗୋଟେ ଫ୍ୟାନ୍ ତାଙ୍କର ଆକ୍ଟିଂ, ବିଶେଷ କରି ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ସେମାନଙ୍କର ଗୋଟେ ଗୋଟେ ଫ୍ୟାନ୍।
ହୁଁ
ଆଉ ବାବୁସାନ ବହୁତ ବଢ଼ିଆ ଆକ୍ଟିଂ, ବହୁତ ଭଲ କରେ, ଭଲ ପିଲାଟେ ବି, ଆମର ପର୍ସନାଲ୍ ଲାଇଫ୍ରେ ସେ ଭଲ ପିଲାଟେ।
ହୁଁ
କିନ୍ତୁ କ'ଣ ପାଇଁ ଏଇ ଯେଉଁ ଇମ୍ପାକ୍ଟଟା ଆସିଲା, ଯେଉଁ ବର୍ତ୍ତମାନ ସିଚୁଏସନ୍ଟା ଆପଣ ଦେଖିଥିବେ, ତାଙ୍କର ଫ୍ୟାମିଲି ଲାଇଫ୍ ପୁରା ସ୍ପଏଲ୍ କହିବାକୁ ଗଲେ।
ହୁଁ
ଆଉ କ'ଣ ଅଛି ବାହାରକୁ, ଗୋଟେ ଘରର କଥାଟା ବାହାରେ ପ୍ରକାଶ ପାଇଲା।
ଡିଫରେଣ୍ଟ ଫିଲ୍ଡରେ ଡିଫରେଣ୍ଟ ଲୋକ ସମସ୍ତଙ୍କୁ ନିଜର ରୋଲ୍ ମଡ଼େଲ୍ ଭାବିଥାନ୍ତି। ଯେମିତି କ୍ରିକେଟର ହେବାକୁ ଚାହେଁ ସେ ସେମିତି ପସନ୍ଦ କରିଥାଏ, ଯଦି ଯିଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବାକୁ ଚାହେଁ ସେ ବି ସେମିତି ହିରୋ ହିରୋଇନକୁ ନିଜର ରୋଲ୍ ମଡ଼େଲ୍ ବୋଲି ଭାବିଥାଏ, ଯିଏ ଜର୍ଣ୍ଣାଲିଷ୍ଟରେ କ୍ୟାରିୟର କରିବାକୁ ଚାହିଁଥାଏ ସିଏ ବି ତା ଫିଲ୍ଡରେ ଦେଖିଥାଏ।
ହୁଁ ହୁଁ ପୁରା ଫ୍ୟାନ୍ ମାନଙ୍କୁ ନେଇକି, ହଁ ହଁ
ଡିଫରେଣ୍ଟ ଫିଲ୍ଡରେ ଡିଫରେଣ୍ଟ ଲୋକଙ୍କର ବି ଆଦର୍ଶ ଥାଆନ୍ତି।
ଥାନ୍ତି।
କିନ୍ତୁ ଆପଣ ଭାବୁଛନ୍ତି ସମାଜରେ କିଭଳି ବ୍ୟକ୍ତିତ୍ୱ ଜଣେ ଆଦର୍ଶ ହେବା ଦରକାର?
ଆମ ମତରେ ଆମେ ତ ସେଇ ସାଧାରଣ ଲୋକ, ଆମେ ଭାବୁଛୁ ପ୍ରଥମେ ଆପଣ ନିଜର ପରିବାର ଗୋଟେ ଆଦର୍ଶ ହେଇପାରିବ ଯଦି ପରିବାର ହିଁ ଆଦର୍ଶ ହେବାକୁ ପଡ଼ିବ ଫାଷ୍ଟ।
ଆଜ୍ଞା ହୁଁ ହୁଁ
ପ୍ରଥମ ଆମେ ଗୋଟେ ମହିଳା ହିସାବରେ ମୁଁ କହୁଛି, ମୁଁ ଗୋଟେ ସୋସିଆଲ ୱାର୍କର, ପ୍ରଥମେ ଯଦି ମୁଁ ଆଦର୍ଶ ହେବାକୁ ଚାହିଁବି ତାହେଲେ ମୁଁ ପରିବାରକୁ ଦେଖିବି, ତାହେଲେ ଯାଇକି ମୋତେ ଆଦର୍ଶ ଲୋକ କହିପାରିବେ ଯେ ଆଦର୍ଶ।
ହୁଁ ଆପଣ କାହାକୁ ମାନନ୍ତି?
ନାଇଁ, ମୁଁ ତ ମାନେ ମୋର ଗୁରୁଙ୍କୁ, ମୋର ଯିଏ ଏଇ ଲାଇନ୍ ମୁଁ ଭାବେ, ମେନ୍ କଥା ହେଲା ମୁଁ ବି ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ସୋସିଆଲ ୱାର୍କର, ଏଇ ସୋସିଆଲ କାମ କରେ।
ହୁଁ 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 ଆଜ୍ଞା
ମୁଁ ଯାହାକୁ ପ୍ରଭାବିତ ହୁଏ ମୁଁ ତାକୁ ହିରୋ, ମୋର ହିରୋ ସେ।
ଆଜ୍ଞା। ହୁଁ ହୁଁ ହୁଁ
ସେମିତି ମାନେ ମୋତେ ଭଲ ଲାଗେ ତାଙ୍କର ପଜିଟିଭ୍ ଥିଙ୍କିଙ୍ଗ, ତାଙ୍କର ଯେଉଁ କଥାରେ ମାନେ ତାଙ୍କର ଆଡ଼ଭାଇସ୍।
ସିଏ ଯଦି କିଛି ନେଗେଟିଭ ଥିଙ୍କିଂ କରିଥାନ୍ତି, କିଛି ନେଗେଟିଭ ଆଟିଟ୍ୟୁଡ, ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିଥାଏ, କିଛି ଇମ୍ପାକ୍ଟ ପଡ଼ିଛି ଆଜି ପର୍ଯ୍ୟନ୍ତ କିଛି ପଡ଼ି, ସେମିତି କିଛି ଅନୁଭୂତି ଅଛି?
ହଁ, ସେଇଟା ବହୁତ ଆମ ବହୁତ ଇମ୍ପାକ୍ଟ ପଡ଼ିବ, ନିହାତି ବହୁତ ଦୁଃଖ ଲାଗିବ। ହଁ, ସେମିତି ନିଶ୍ଚୟ। ଗୋଟେ ମନେକର ମୁଁ କହୁଛି ଆଜି ଗୋଟେ ଫ୍ରେଣ୍ଡ, ସାଙ୍ଗ, ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ମୁଁ ତାକୁ ଭାବିଥିଲି ସତ କଥା ମାନେ ପୁରା ଆଦର୍ଶ, ଆପଣ ଯେଉଁ କହୁଛନ୍ତି ଆଦର୍ଶ ହିରୋ, ମୁଁ ତାକୁ ଭାବିଥିଲି ମୋ ଲାଇଫ୍ରେ ସେ ହେଉଛି ଆଦର୍ଶ।
ଆଜ୍ଞା। ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଏମିତି ସିଚୁଏସନ୍ ଯେତେବେଳେ ହେଲା, ମୁଁ ତାକୁ ମାନେ ଆପଣ ମାନେ ଆଖି ବୁଜିକି ତାକୁ ଟ୍ରଷ୍ଟ କରେ, ଯାହା କହିବ ମୁଁ ସେଇଟାକୁ ହଁ ବାସ୍, ମାନେ ଏତେ ତାକୁ ପୁରା ପ୍ରଭାବିତ ହେଇଯାଇଥିଲି ମାନେ ତା ପ୍ରତି।
ଆଚ୍ଛା ଆଚ୍ଛା।
କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସିଲା ମୋତେ ଯେ କଲା, ସେଟାକୁ ମୁଁ ଏକ୍ସପ୍ରେସ୍ କରିପାରୁନି।
ହୁଁ ହୁଁ
ଆପଣ ଭାବିପାରିବେନି ମୁଁ ପୁରା ଡିପ୍ରେସନ୍ ହେଇଯାଇଥିଲି, କାରଣ ସେ ମୋର ଆଦର୍ଶ ଥିଲା।
ହୁଁ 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 ଆଚ୍ଛା।
ତାର ଯେଉଁ ପ୍ରଭାବଟା ମୋ ଉପରେ ପଡ଼ିଲା, ଯେଉଁ ବ୍ୟାଡ଼୍ ଇମ୍ପାକ୍ଟଟା ପଡ଼ିଲା, ନିହାତି ମୋର ଆପଣ ଭାବିବେନି ମୋର ବିପି ମାନେ ଡିଜିଜ୍ ଆରମ୍ଭ ହେଇଗଲା।
ହୁଁ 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 ଆଚ୍ଛା ଆଚ୍ଛା।
ସେଇଥିପାଇଁ କହୁଛି ଏଇଟା ବହୁତ ସୋସାଇଟିରେ ବର୍ତ୍ତମାନ ଯେଉଁ ଚାଲିଛି, ସୋସାଇଟିରେ ବହୁତ ଇମ୍ପାକ୍ଟ ପଡ଼ୁଛି। ଯେଉଁମାନେ ବିଶେଷ କରି ଏମାନଙ୍କର ଫ୍ୟାନ୍, ଯେଉଁମାନେ ଯିଏ ଯାହାକୁ ଭଲ ପାଇଥାଏ।
ହୁଁ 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 ଆମେ ଆଲୋଚନା ବି କରିବା, କିନ୍ତୁ ଲିପନ ବି ଆମ ସହିତ ଅଛନ୍ତି। ଲିପନ, ଆପଣ କାହାକୁ ନିଜ ଜୀବନରେ ରୋଲ୍ ମଡେଲ ଭାବନ୍ତି ଏବଂ ଆପଣଙ୍କର କିଛି ଅନୁଭୂତି ଅଛି ଯାହାଠୁ ଆପଣ ରୋଲ୍ ମଡେଲ ଭାବିଥିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ କିଛି ତାଙ୍କର ନେଗେଟିଭ୍ ଥିଙ୍କିଂ ଥାଏ, କିଛି ନେଗେଟିଭ୍ ଆଟିଟ୍ୟୁଡ୍ କରନ୍ତି, ଆପଣ ମଧ୍ୟ ତା ଦ୍ୱାରା ଇନଫ୍ଲୁଏନ୍ସ ହୋଇଥାନ୍ତି, ସେମିତି କିଛି ଅନୁଭୂତି ଅଛି?
ଦେଖନ୍ତୁ ସଙ୍ଗୀତା, ଜୀବନରେ କେହି ଜଣେ ଆଦର୍ଶ ନଥାନ୍ତି ପ୍ରଥମ କଥା। ଆଉ ଜଣେ ଇନ୍ସପାୟାର ମାନେ ଜଣଙ୍କ ଠାରୁ ଇନ୍ସପାୟାର ହେବା ପାଇଁ ବା ଜଣେ ତୁମ ଆପଣଙ୍କର ଯଦି ଇନ୍ସପିରେସନ୍, ସେ କେବଳ ଗୋଟେ ଫିଲ୍ମ ଷ୍ଟାର କି ବଡ଼ ଧନୀ ଟାଟା ବିର୍ଲା କି ଅମ୍ବାନୀ ହେବା ଜରୁରୀ ନୁହେଁ।
ଡେଫିନେଟଲି। ହଁ। ହୁଁ
ଭଦ୍ରକରୁ ଏବେ ଗୋଟେ ଆମେ ଆପଣ ଜାଣିଥିବେ, ଆମେ ଗୋଟେ ଏବେ ନ୍ୟୁଜ୍ କରିଥିଲେ, ଗୋଟେ ମା ତା ପରିବାରକୁ ଚଳାଇବା ପାଇଁ ତାର 8 ମାସର ପୁଅକୁ ନିଜ ପାଖରେ ରଖି ମାନେ ଝାଡ଼ୁ ମାରୁଛି, ମାନେ କ'ଣ କହିବା ମ୍ୟୁନିସିପାଲିଟିରେ କାମ କରୁଛି।
ହୁଁ
ସିଏ ବି ଜଣେ ଇନ୍ସପିରେସନ୍ ହେଇପାରିବେ ବହୁତ ଲୋକଙ୍କ ପାଇଁ, କାରଣ ସେ ତାଙ୍କ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଜଣେ ମହିଳା ହେଇକି ବି ରାସ୍ତାକୁ ଓହ୍ଲାଇଛନ୍ତି।
ଡେଫିନେଟଲି। ଆଜ୍ଞା।
ଆମେ ଯଦି ଦେଖିବା ଗୋଟେ ଫିଲ୍ମ ଷ୍ଟାର ପୁନିତ ରାଜକୁମାର, ଆପଣ ଜାଣିଥିବେ ଯାହାଙ୍କର ମାନେ ଡେଥ୍ ହେଇଗଲା, ସେ ଜଣେ କନ୍ନଡ଼ ଷ୍ଟାର।
ହୁଁ ଆଜ୍ଞା।
ସେ ଫିଲ୍ମରେ ମେ ବି ଭିଲିୟନ କ୍ୟାରେକ୍ଟର କରିବେ କିମ୍ବା କେଉଁ ମାନେ ନେଗେଟିଭ୍ ରୋଲ୍ରେ ଆକ୍ଟିଂ କରିବେ, ଓକେ, ଆଣ୍ଟାଗନିଷ୍ଟ କ୍ୟାରେକ୍ଟର କରିବେ ପ୍ଲେ, କିନ୍ତୁ ସେ ରିଏଲ୍ ଲାଇଫ୍ରେ କ'ଣ?
ହୁଁ ଆଜ୍ଞା।
ସମସ୍ତଙ୍କର ଦୁଇଟା ଜୀବନ ଥାଏ, ଗୋଟେ ପ୍ରଫେସନାଲ, ଗୋଟେ ପର୍ସନାଲ।
ହୁଁ
ପ୍ରଫେସନାଲ ଲାଇଫକୁ ଯଦି ଆମେ ନେଇକି ତାଙ୍କୁ ଜଜ୍ କରିବା, that is wrong.
Definitely.
Personal ଲାଇଫକୁ, ପର୍ସନାଲରେ ସେ ନିଜ ବାଇ ନେଚର କେମିତି, ନେଚରଟା ପର୍ସନାଲ ଲାଇଫରେ ରିଫ୍ଲେକ୍ଟ କରେ।
କିନ୍ତୁ ଲୋକମାନେ ତ ଇନଫ୍ଲୁଏନ୍ସ ହେଉଛନ୍ତି, ଆମେ ଦେଖିଛେ ଯଦି।
ହଁ, ଇନଫ୍ଲୁଏନ୍ସ ଯେତେବେଳେ ଆପଣ ଯେଉଁ କହିଲେ, ଦେଖନ୍ତୁ ଇନଫ୍ଲୁଏନ୍ସ ଆଉ ଇନ୍ସପାୟାର ଭିତରେ ଗୋଟେ ଥିନ୍ ଲାଇନ୍ ଅଛି। ଇନଫ୍ଲୁଏନ୍ସଟା ଗୋଟେ ନେଗେଟିଭ୍ ୱାର୍ଡ଼ କହିବା, ଇନଫ୍ଲୁଏନ୍ସଟା ଆପଣ ଗୋଟେ ନେଗେଟିଭ୍ ଜିନିଷ ଉପରେ ବି ଇନଫ୍ଲୁଏନ୍ସ ହେଇପାରିବେ, ବଟ୍ ଇନ୍ସପାୟାର କେବଳ ଭଲ ଜିନିଷ ଉପରେ ବା କିଛି ଗୋଟେ ଭଲ ପଜିଟିଭ୍ ଉପରେ ଆମେ ଇନ୍ସପାୟାର ହେଉ।
ହୁଁ ହୁଁ
ଇନ୍ସପାୟାର ଆଉ ଇନଫ୍ଲୁଏନ୍ସ ଉପରେ ବହୁତ ବଡ଼ ଡିଫରେନ୍ସ ଅଛି, ଗୋଟେ ଥିନ୍ ଲାଇନ୍ ଅଛି। ଏବଂ ଇନଫ୍ଲୁଏନ୍ସ ହେବାଟା, ଇନଫ୍ଲୁଏନ୍ସ ମାନେ ଜଣେ ସୁଇସାଇଡ଼ କରୁଛି, ଇନଫ୍ଲୁଏନ୍ସ ହେଇକିରି ଜଣେ ସୁଇସାଇଡ଼ କରିବ, that is influence.
ହୁଁ
କେହି ଇନ୍ସପାୟାର ହେଇକି ସୁଇସାଇଡ଼ କରନ୍ତିନି। ଓକେ, ତ ଇନ୍ସପିରେସନଟା ଯେ କେହି ବି ହେଇପାରିବେ, ଆପଣଙ୍କ ଜୀବନର ରିଏଲ୍ ହିରୋ ଯେ କେହି ବି ହେଇପାରିବେ। ଆପଣ ରାସ୍ତାରେ ଯଦି ଗୋଟେ ମାନେ ପେଣ୍ଟିଂ କରୁଛି, ଓକେ, ସେ ବି ଆପଣଙ୍କର ଇନ୍ସପିରେସନ୍ ହେଇପାରିବେ, କାରଣ ସେ ବି କିଛି ଗୋଟେ ମାନେ କ୍ରିଏଟିଭିଟି ଦେଖେଇକିରି ସେ ନିଜ ରୋଜଗାର କରୁଛନ୍ତି, ନିଜ ପରିବାରକୁ ପ୍ରତିପୋଷଣ କରୁଛନ୍ତି।
ହୁଁ
ମାନେ ମୋର କହିବାର ଅର୍ଥ ହେଲା ଏନି ବଡି, ଦେଖନ୍ତୁ ମୁଁ ମାନେ ଦେଖ, ମୁଁ ମୋ ଲାଇଫରେ ଯେତେବେଳେ ମାନେ ମୁଁ ମିଡ଼ିଆକୁ ଆସିଲି, ମୁଁ ଜର୍ଣ୍ଣାଲିଜିମ୍ କଲି, ମୁଁ ଜଣଙ୍କୁ କେବଳ ଆଦର୍ଶ ଭାବିନି, ବହୁତ ଜଣ ଅଛନ୍ତି ଯାହାଙ୍କୁ ମୁଁ ଆଦର୍ଶ ମାନେ ତାଙ୍କ ଲାଇଫ୍ ମୁଁ ଶିଖିବା ପାଇଁ ଟ୍ରାଏ କରେ।
କିନ୍ତୁ ଆପଣଙ୍କ ଲାଇଫରେ ଆପଣ କାହାକୁ ନିଜର ଆଇଡଲ ଭାବେ ଭାବନ୍ତି, କାହାକୁ ହିରୋ ଭାବନ୍ତି? ହୁଁ ଆଜ୍ଞା।
ମୋର ଆଦର୍ଶ ଯଦି ମଦ ପିଇବ, ମୁଁ ବି ମଦ ପିଇବି, ଦେନ୍ that is ରଙ୍ଗ, ସେ
ଆଦର୍ଶ
ହୁଁ
ମୋର ଆଦର୍ଶ ନୁହନ୍ତି। ଆଦର୍ଶ ମାନେ ଜଣେ ଯଦି ତାଙ୍କର ଭଲ କାମ ବା ଭଲ ଗୁଣ, ତାଙ୍କର ପଜିଟିଭ୍ ଥିଙ୍କକୁ ଆମେ ଆମ ଆଡପ୍ଟ କରିବା ବା ଆମ ଭିତରକୁ ଆଣିବା, that is called ମାନେ ଇନ୍ସପାୟାର ହେବା।
ହୁଁ
ଆଉ ଯଦି ସେ ମଦ ଡ୍ରିଙ୍କ ନା ମୋର ଇନ୍ସପିରେସନ୍ ଏଇଠି ଟାଟୁ କଲା ମୁଁ ଟାଟୁ କରିବି, ନା ମୋ ଇନ୍ସପିରେସନ୍ ଚୁଟି ଏମିତି କାଟିଛି ମାନେ ମୁଁ ଚୁଟି କାଟିବି, ସେଇଟା ହେଉଛି ପାଗଳାମି।
ହୁଁ ହୁଁ
ଓକେ, ସେଇଟା ଇନଫ୍ଲୁଏନ୍ସ ହେବା। ସେଇଥିପାଇଁ କହିଲି ମୁଁ ଇନଫ୍ଲୁଏନ୍ସ ହେବା ଆଉ ଇନ୍ସପାୟାର ହେବା ଡିଫରେନ୍ସ ଅଛି।
ଡିଫରେନ୍ସ ରହିଛି ଆଜ୍ଞା।
ଓକେ, ଇନ୍ସପିରେସନଟା ଗୋଟେ ବହୁତ ପଜିଟିଭ ଥିଙ୍ଗ। ମାନେ ଆପଣ ଇନ୍ସପିରେସନ୍ ନେବା, ଇନ୍ସପିରେସନ୍ ମାନେ ଆପଣ ଗୋଟେ ପଜିଟିଭ ୱେରେ, ସପୋଜ ଆପଣଙ୍କର ଗୋଟେ ଡ୍ରିମ୍ ଅଛି, ସେ ଡ୍ରିମ୍କୁ ପହଞ୍ଚିବା ପାଇଁ you need SUM inspiration.
ହୁଁ।
ଏବଂ କେଉଁମାନେ ଷ୍ଟ୍ରଗଲ୍ କରିକି ତାଙ୍କ ଡ୍ରିମ୍କୁ ହାସଲ କରିଛନ୍ତି।
କିନ୍ତୁ ଜୀବନରେ ଜଣେ ହିରୋ ରହିବା କେତେ ଆବଶ୍ୟକତା ରହିଛି ଲାଇଫରେ?
ମଷ୍ଟ। ଦେଖନ୍ତୁ, ସେଇଟା ଆପଣ ଆଦର୍ଶ ଜଣେ ରହିବେ ହିଁ ରହିବେ।
ନିହାତି ନିହାତି ଦରକାର।
ଆପଣଙ୍କର ଗୁରୁ ହେଉଛନ୍ତି ପ୍ରଥମ ଆଦର୍ଶ, କାହିଁକି ନା ଆପଣଙ୍କୁ ସେ ଶିଖାନ୍ତି କି ଅ ଆ ହର୍ଷଇ ସେ ଶିଖାନ୍ତି ଆପଣଙ୍କୁ। ଆପଣଙ୍କୁ ଯିଏ ଶିଖାଏ, ଯିଏ କିଛି ଆପଣଙ୍କୁ ଜ୍ଞାନ ବାଣ୍ଟେ, ଯିଏ ଆପଣଙ୍କୁ ଜୀବନର ପ୍ରତିଟି ଜିନିଷ ଶିଖାଏ, ସେ ହିଁ ଆପଣଙ୍କ ଆଦର୍ଶ। ଆମେ ଖାଲି କେବଳ ଜଣଙ୍କୁ କହିଦେବା କି ବାଇ ନେମ୍ ନାହିଁ ମୋତେ ସେ ମୋର ଆଦର୍ଶ, ସେ ଯାହା କରିବି ତାହା, that is ରଙ୍ଗ। ଆପଣଙ୍କ ଚତୁଃପାର୍ଶ୍ୱରେ ବହୁତ ଲୋକ ଅଛନ୍ତି ଯାହାଙ୍କ ଠାରୁ ଆପଣ ପ୍ରତିଦିନ କିଛି ନା କିଛି ଶିଖୁଛନ୍ତି, ସେ ସମସ୍ତେ ଆପଣଙ୍କ ପାଇଁ ଆଦର୍ଶ, ରିଅଲ ହିରୋ।
କିନ୍ତୁ ଯେଉଁ କିଛି ଲୋକ ଭାବୁଛନ୍ତି କି ଜୀବନରେ ବହୁତ କିଛି ଜଣେ ସଫଳତା ପାଇଯାଉଛି, କିନ୍ତୁ ତାକୁ ନିଜ ଆଦର୍ଶ ଭାବରେ ସେ ଭାବୁଛନ୍ତି, ମାନେ ସେ ନିଜ ପାଇଁ ହିଁ କରିଛନ୍ତି, କିନ୍ତୁ ସେ ସଫଳ ସ୍ତରରେ ହିଁ ଅଛନ୍ତି। କିନ୍ତୁ ସେଇଭଳି ଲୋକମାନେ ସେଇଭଳି ଯେଉଁ ଚିନ୍ତାଧାରା ରଖୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସଫଳତା କେବେ ନିର୍ଣ୍ଣୟ କରେନି କି ସେ ଇନ୍ସପାୟାର ହେବେ କି ନାହିଁ। ସଫଳତା ସର୍ଟକଟ୍ ୱେରେ ବି ମିଳେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ଜଣାପଡ଼ିଯାଏ କି ନାହିଁ ଇଏ ସର୍ଟକଟ୍ ୱେରେ ଯାଇକି ସଫଳତା।
ନାଇଁ, ସେଇ ଚିନ୍ତାଧାରାକୁ ଆପଣ କ'ଣ କହିବାକୁ ଚାହିଁବେ?
ସେଇ ଚିନ୍ତାଧାରା ବହୁତ ଖରାପ, କାରଣ ସବୁବେଳେ କହିଲି ଇନ୍ସପାୟାର ହେବାଟା ବହୁତ ଭଲ।
ଆଜ୍ଞା।
ଆପଣ ଜଣଙ୍କ ନେଇ ଇନ୍ସପାୟାର ହୁଅନ୍ତୁ, ଜଣଙ୍କ କାମ ଦେଖିକି ଇନ୍ସପାୟାର ହୁଅନ୍ତୁ। Don't B influence, influence ହୁଅନ୍ତୁ ନାହିଁ। ଇନଫ୍ଲୁଏନ୍ସ ହେବେ ଯଦି ଲାଇଫରେ ବହୁତ ଖରାପ ପ୍ରଭାବ ପଡ଼ିବ। ଇନଫ୍ଲୁଏନ୍ସଟା ଯେମିତି ଗୋଟେ ମ୍ୟାମ୍ କହୁଥିଲେ, ଯେଉଁ କଥା କହୁଥିଲେ କି ଭିଡ଼ିଓ ଗେମ୍ ଖେଳୁଛନ୍ତି ପିଲାମାନେ, ସୁଇସାଇଡ଼୍ କରୁଛନ୍ତି, ଖରାପ ଷ୍ଟେପ୍ ନେଉଛନ୍ତି, ଭୁଲ ଷ୍ଟେପ୍ ନେଉଛନ୍ତି। ସେମାନେ କାହିଁକି ନେଉଛନ୍ତି? ସେମାନେ ଇନଫ୍ଲୁଏନ୍ସ ହେଉଛନ୍ତି ସେଇ ଉପରେ। ତ ସେଇଟା ମାନେ ଇନ୍ସପାୟାର, ଆଦର୍ଶ କରନ୍ତୁ, ବହୁତ ଲୋକ ଲାଇଫରେ ଆଦର୍ଶ ହେଇପାରିବେ, ତାଙ୍କୁ ଅନୁସରଣ କରନ୍ତୁ, ଅନୁକରଣ କରନ୍ତୁ, ଆଗକୁ ବଢ଼ନ୍ତୁ।
ପ୍ରତିଟି ଷ୍ଟେଜରେ।
ଓକେ, ସକ୍ସେସ୍ ପାଇଁ ଜଣଙ୍କୁ ଆଦର୍ଶ ଭାବିବାଟା, ସଚିନ ତେନ୍ଦୁଲକରଙ୍କୁ ବହୁତ ଲୋକ ଆଦର୍ଶ ଭାବିକି ବଡ଼ ବଡ଼ କ୍ରିକେଟର ହୋଇଛନ୍ତି।
ଆଜ୍ଞା ଆଜ୍ଞା। ହୁଁ
ବିରାଟ କୋହଲି, ରୋହିତ ଶର୍ମା, ଏମାନେ ମାନଙ୍କର ସମସ୍ତଙ୍କର ଆଦର୍ଶ ଥିଲେ ସଚିନ ତେନ୍ଦୁଲକର।
ହୁଁ
ସେମାନେ ଆଦର୍ଶ କଲେ ଗୋଟେ ସକ୍ସେସ୍ ଲେଭେଲ ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହେଇପାରିଲେ, ବୁଝିପାରିଲେ?
ହୁଁ ହୁଁ।
କିନ୍ତୁ ଆପଣ ଯଦି ନାଇଁ, ସଚିନ ତେନ୍ଦୁଲକର ଯଦି କିଛି ଗୋଟେ ଭୁଲ କାମ କଲେ ଆଉ ନାଇଁ ମୋ ସେ ଆଦର୍ଶ, ମୁଁ ସେ ଭୁଲ କାମ କରିକି ଯଦି ଆପଣ ବିଫଳତା ଚାଖୁଛନ୍ତି, ଦେନ୍ କିଛି
ସେଇଟା ଆଦର୍ଶରେ ହେବନି।
ଓକେ।
ଲାଭ ନାହିଁ।
କିନ୍ତୁ ଅନୁରାଧା ମ୍ୟାଡ଼ାମ୍, ଆଦର୍ଶ ଜୀବନରେ କେତେ ଆବଶ୍ୟକତା ରହିଛି, ଯେମିତି ପଚାରିଲେ ଆପଣଙ୍କର ମତାମତ କ'ଣ ରହିବ?
ନିହାତି ଆଦର୍ଶ ଆମର ଯେଉଁ ପ୍ରତ୍ୟେକ ମଣିଷ ମାତ୍ରକେ ପ୍ରତ୍ୟେକ ଷ୍ଟେପ୍ରେ ଜଣେ ଜଣେ ଆଦର୍ଶ ତାଙ୍କର ରହିବେ ନିହାତି।
ହୁଁ ହୁଁ
ସେ ଯାହାକୁ ମାନେ ଯେଉଁ କହିଲେ ଭାଇ ଯେ ଇନଫ୍ଲୁଏନ୍ସ ଆଉ ଆଦର୍ଶ ଭିତରେ ଡିଫରେନ୍ସ, ମାନେ ଆଦର୍ଶ ମିନ୍ସ ସେ ତାର ସେ ଯେଉଁ ଯାହାକୁ ତୁମେ ଆଦର୍ଶ ଭାବିଥିବ ତାର ବ୍ୟାଡ଼୍ ହାବିଟ୍ଟାକୁ ତୁମେ କେବେ ହେଲେ ଆକ୍ସେପ୍ଟ କରିବନି, ତାର କେଉଁଟା ପଜିଟିଭ୍ ସେଇଟାକୁ ହିଁ ଆମେ ଆକ୍ସେପ୍ଟ କରିବୁ।
ହୁଁ ହୁଁ ହୁଁ।
ପ୍ରତ୍ୟେକ ମଣିଷ, ହଁ, ପ୍ରତ୍ୟେକ ମଣିଷଙ୍କର ନିହାତି ଏଇ ଯେଉଁ ଷ୍ଟେପ୍ ଆମର ଚାଲିଛି ବର୍ତ୍ତମାନ, ଫାଷ୍ଟ ଆମେ ଜନ୍ମ ହେଲୁ, ସେଇ ଷ୍ଟେପ୍ରେ ଆମେ ପ୍ରଥମେ ଆମେ ଆମର ମାଆଙ୍କୁ ଆଦର୍ଶ ମାନିଲୁ।
ଆକ୍ସେପ୍ଟ କରିବା ଆଜ୍ଞା। ହୁଁ
ପରିବାରରେ ଆମ ମାଆଙ୍କଠୁ ଯେତିକି ଭଲ ଗୁଣ, ମା ତ କେବେ ହେଲେ ଖରାପ ଗୁଣ ଦେବି ଇଏ କରିବେନି ପିଲାକୁ, ଭଲ ଗୁଣ ଯେତିକି ଆମେ ପିଲା ଗୋଟେ ଶିଖିଲା, ତାପରେ ସେ ବାହାର ଜଗତକୁ ଆସିଲା, ସେ ଟିଚରଙ୍କଠୁ, ତାଙ୍କ ଶିକ୍ଷକଙ୍କଠୁ ସେ କିଛି ଶିଖିଲା।
ହୁଁ ହୁଁ
ସେଇ ସ୍କୁଲ ସମୟରେ ସେ ତାର ସାଙ୍ଗମାନଙ୍କ ସହିତ ବି ମିଶିଲା।
ହୁଁ
ସାଙ୍ଗମାନଙ୍କ ସହିତ ଯେତେବେଳେ ମିଶିଲା, କେତେଜଣ ସମସ୍ତେ ତ ଖରାପ ନୁହନ୍ତି, କିଛି ଭଲ ଥାଇପାରନ୍ତି, କିଛି ଖରାପ ଥାଇପାରନ୍ତି। ଯେତିକି ଭଲ, ସେଇ ଭଲ ଗୁଣଟାକୁ ତୁମେ ଆକ୍ସେପ୍ଟ କରିବ, ଖରାପ ଗୁଣଟାକୁ ତୁମେ ଗ୍ରହଣ କରିବନି। କିନ୍ତୁ ପିଲାମାନେ ଯେତେବେଳେ ସେମାନେ ଜାଣିପାରନ୍ତିନି, ସେମାନେ ତ ମ୍ୟାଚୁର୍ଡ଼ ହେଇନଥାନ୍ତି, ତେଣୁ ସେମାନେ ଖରାପ ଗୁଣକୁ ଗ୍ରହଣ କରନ୍ତି। ଆଉ
କେବଳ ଛୋଟ ପିଲା ନୁହଁ, ବଡ଼ ବଡ଼ ପିଲାମାନେ ବି ଆମେ ଦେଖିଛେ ଫିଲ୍ମ ଦେଖନ୍ତି, ତାଙ୍କର ମନପସନ୍ଦର ହିରୋର ସେ ଫିଲ୍ମ ଦେଖନ୍ତି।
ହୁଁ ହୁଁ
ଯଦି ହିରୋଟି ଠିକ୍ କରୁଛି ତ, ଭଲ କାମ କରୁଛି ତ ତାକୁ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ଯେତେବେଳେ ଖରାପ କାମ ବି କରୁଛି, ଯେମିତି ମଦ ପିଉଛି, ଡ୍ରଗ୍ସ ନେଉଛି, ଏଇଟା ଯଦି ଦେଖିବେ ସେମାନେ ଇନଫ୍ଲୁଏନ୍ସ ହେଉଛନ୍ତି।
ହୁଁ ହୁଁ
ଏଇ ଯେଉଁ ଲୋକମାନଙ୍କର ମେଣ୍ଟାଲିଟି ରହିଛି, ସେଇ ଲୋକମାନଙ୍କର ମେଣ୍ଟାଲିଟିକୁ ଆପଣ କ'ଣ କହିବେ?
ହୁଁ। ନାଇଁ, ଏଇଟା ଆକ୍ଚୁଆଲି ଆପଣ ମୁଁ ଯେଉଁ କହିଲି ଯେ ମଣିଷ ମାତ୍ରକେ ପ୍ରତ୍ୟେକ ଷ୍ଟେପ୍ରେ କିଛି ଆସିବେ, ସମସ୍ତେ ଆସିବେ।
ହୁଁ। ଆଜ୍ଞା।
ଆପଣମାନଙ୍କୁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି ଯେ ସେମାନେ ଯେତେବେଳେ ଶୁଣନ୍ତୁ, ମନେକର ଗୋଟେ ଭାଇ ଯେ କହିଲେ ସଚିନ ତେନ୍ଦୁଲକର, ତାଙ୍କର ଗୁଡ୍ ହାବିଟ୍ ଅଛି, ବ୍ୟାଡ଼୍ ହାବିଟ୍ କ'ଣ ନାହିଁ?
ହୁଁ
ଅଛି।
ହୁଁ
କିନ୍ତୁ ଆମେ ସେଇଟାକୁ ଇଏ କରିବାନି। ସମସ୍ତେ ମଣିଷ ମାତ୍ରକେ ଗୁଡ୍ ବ୍ୟାଡ଼୍ ସବୁ ଅଛି।
ହୁଁ
କିନ୍ତୁ ଆମେ ଯଦି ତାଙ୍କର ଫ୍ୟାନ୍, ଆମେ ତାଙ୍କର ଗୁଡ୍ଟାକୁ ଗ୍ରହଣ କରିବା, ବ୍ୟାଡ଼୍ଟାକୁ କାହିଁକି ଗ୍ରହଣ କରିବା? ଯେଉଁମାନେ ବ୍ୟାଡ଼୍ଟାକୁ ଗ୍ରହଣ କରନ୍ତି ସେମାନେ କ'ଣ, ସେମାନଙ୍କର ଲାଇଫ୍ରେ ସେମାନେ ଜାଣିପାରନ୍ତିନି। ଯିଏ ପ୍ରକୃତରେ ଯିଏ ଠିକ୍ ମଣିଷ ସେ ଗୁଡ୍ଟାକୁ ଗ୍ରହଣ କରେ, ବ୍ୟାଡ଼୍ଟାକୁ ଗ୍ରହଣ କରେନି।
ହୁଁ। କିନ୍ତୁ ଲିପନ, ଆପଣଙ୍କର ମତ କ'ଣ ରହିବ? ଇଏ ଯେଉଁ ପ୍ରକୃତରେ ଯେଉଁ ମଣିଷ, ମ୍ୟାଡ଼ାମ୍ ଯେମିତି କହୁଥିଲେ କି ତାର ଗୁଡ୍ଟାକୁ ଆମେ ଗ୍ରହଣ କରୁଛେ, ବ୍ୟାଡ଼୍ଟାକୁ ଗ୍ରହଣ କରିବା ଉଚିତ ନୁହେଁ, କିନ୍ତୁ ବାସ୍ତବରେ ଆମେ କ'ଣ ବ୍ୟାଡ଼୍ଟାକୁ ଗ୍ରହଣ କରୁନାହେଁ?
ଲୋକମାନେ ତ ଆମେ ଦେଖୁଛେ ବିଭିନ୍ନ କ୍ଷେତ୍ରରେ ଲୋକମାନେ ବେଶୀ ନେଗେଟିଭଟାକୁ ବେଶୀ ଆକ୍ସେପ୍ଟ କରନ୍ତି, ବେଶୀ ସେମାନେ ଗ୍ରହଣ କରନ୍ତି ଏବଂ ତାଙ୍କ ଲାଇଫରେ ସେମାନେ କିପରି ୟୁଟିଲାଇଜ୍ କରନ୍ତି ତାକୁ ସିଧାସଳଖ। ଏଇ ଯେଉଁ ଚିନ୍ତାଧାରା ରହିଛି, ଏଇ ଚିନ୍ତାଧାରାକୁ ନେଇ ଆପଣ କ'ଣ
ଦେଖନ୍ତୁ, ମାନେ ପ୍ରଥମ କଥା ତ ଏଜୁକେସନର ଅଭାବ। ଓକେ, ଯେତେବେଳେ ଜଣେ ଜାଣିପାରେନି, ତାର ହିତାହିତ ଜ୍ଞାନ ରୁହେନି କି ସେ କ'ଣ କରୁଛି।
ଅପରିପକ୍ୱତା ଆପଣ ଭାବୁଛନ୍ତି?
ହଁ, ଅନମେଚ୍ୟୁର କହିପାରିବା, କିମ୍ବା ସେମାନେ ଜାଣିପାରନ୍ତିନି କି ସେମାନେ କ'ଣ କରିବାକୁ ଯାଉଛନ୍ତି। ଯେମିତି ସପୋଜ ଆପଣ ଦେଖିବେ, ସଲମାନ ଖାନଙ୍କର ଯେତେବେଳେ ମାନେ ଜୁଡ଼ିସିଆଲ ଇଏ ଚାଲିଥିଲା, ପ୍ରୋସିଜିଓର ଚାଲିଥିଲା, ତାଙ୍କୁ ଜେଲ୍ ହେବା ଉପରେ ଥିଲା, ତାଙ୍କର କିଛି ଫ୍ୟାନ୍ସ ଆସି ହାତ କାଟିଦେଲେ, ନିଜ ଉପରେ ନିଜ ଦେହରେ ନିଆଁ ଜଳେଇଦେଲେ।
ହୁଁ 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 ହୁଁ
ଲାଭ କ'ଣ ହେଲା? କାହାର କ୍ଷତି ହେଲା? ସଲମାନ ଖାନ କେବେ କହିବେନି କି? କହିଛନ୍ତି କି ସେ ଆପଣ ନିଆଁ ଜଳେଇ ଦିଅନ୍ତୁ, ହାତ କାଟି ଦିଅନ୍ତୁ, କହିଛନ୍ତି କି?
ହୁଁ
କହିନାହାନ୍ତି କେବେ। କି ଯାହାକୁ ଆମେ ଆଦର୍ଶ ଭାବୁ, ସେ କୁହେ କି ମୋର ବ୍ୟାଡ୍ ହ୍ୟାବିଟ୍ଟା ନିଅ। ତାର ନେଚର ଅଛି, ଗୋଟେ ବାଇ ନେଚର ଅଛି, ସେ ଡ୍ରିଙ୍କ କରିବ କି ଯାହା ବି ଡ୍ରିଙ୍କସ୍ କରିବ, ଯାହା ବି କରିବ, ଲେଟ୍ ହିମ୍ ଡୁ, ତାର ସେ କରୁ। କିନ୍ତୁ ଆମେ ସଲମାନ ଖାନ କ'ଣ ଭଲ କାମ କରୁଛନ୍ତି, କି ସଲମାନ ଖାନ ବୋଲି ନୁହନ୍ତି, ଯିଏ ବାବୁସାନଙ୍କ କଥା ହଉ, ସେ ତାଙ୍କ ଲାଇଫରେ କ'ଣ ଭଲ କରିଛନ୍ତି, ଆମେ ସେଇଟା ଜାଣିବାକୁ ଚେଷ୍ଟା କରିପାରିବା ନାଇଁ। ବାବୁସାନ କ'ଣ ଗୋଟେ ଭୁଲ କାମ କରିଦେଲେ ଯଦି ଆମେ ତାକୁ ଧରିବା, ନାହିଁ ସେ ଭୁଲ କରିଛନ୍ତି, ମୋର ସେ ଆଦର୍ଶ ମାନେ ମୁଁ ବି ସେଇ ଭୁଲ କାମ କରିବି, ସେଇଟା ମୂର୍ଖାମି ଏବଂ ସେଇଟା ହେଉଛି ମାନେ ଏଜୁକେସନର ଅଭାବ, ମାନେ ସବୁଠୁ ବଡ଼ ରିଜନ୍, ଆଉ କିଛି ରିଜନ୍ ନାହିଁ। ଆଉ ଯଦି ଜଣେ ଏଜୁକେଟେଡ୍ ଲୋକ, ଜଣେ ଯଦି ଶିକ୍ଷିତ ବ୍ୟକ୍ତି ହେଲା, ଆଉ ଗୋଟେ ତଫାତ୍, ଶିକ୍ଷିତ ଆଉ ସ୍ୱାକ୍ଷର ମଧ୍ୟରେ ମଧ୍ୟ ଫରକ ଅଛି। ହେଲା, ଯେତେ ସ୍ୱାକ୍ଷର ଅଛନ୍ତି, ହେଲା, ଯେତେ ବି ସେ ସମସ୍ତେ ଶିକ୍ଷିତ ନୁହନ୍ତି। କେବଳ ଯେ ପାଠ ପଢ଼ିଦେଲେ ଶିକ୍ଷିତ ହେଇଯାଆନ୍ତି, ସେଇଟା ଭୁଲ। ଜଣେ ଗ୍ରାଜୁଏସନ୍ ମେ ବି କରିଥିବ, ଜଣେ ପୋଷ୍ଟ ଗ୍ରାଜୁଏଟ୍, ଜଣେ PhD ବି କରିଥିବ, ବଟ୍ ସେ ଶିକ୍ଷିତ ହେଇପାରିବ ସେତେବେଳେ ଯେତେବେଳେ ତାର ଶିକ୍ଷା ମାନେ ସେ ତାର ଡିସିଜନ୍ ମେକିଂ ଉପରେ ନିର୍ଭର କରେ, ସେ କ'ଣ ଡିସିଜନ୍ ନେଉଛି କି କେଉଁ ହିସାବରେ ଡିସିଜନ୍ ନେଉଛି, ବୁଝିହେଲା ତ?
ହୁଁ।
ସେଇ କଥା, ଯେତେବେଳେ ଆପଣ ବିଚାର କରିବାର ଶକ୍ତି ଆପଣଙ୍କ ପାଖରେ ନଥିବ, ଆପଣ ଯେତେ ଯାହାକୁ ଆପଣ ଯଦି ସ୍ୱୟଂ ଭଗବାନଙ୍କୁ ଯଦି ମାନେ ଇନ୍ସପିରେସନ୍ ମାନିବେ, ତେବେ ବି ଆପଣଙ୍କର କେବେ ଉନ୍ନତି ହେବନି। ଆପଣ ଯଦି ଗୋଟେ ଛୋଟ ଗରିବ ଲୋକଟେ ଯଦି ସେ ଖଟି ଖାଇକି ଚଳୁଛି ପ୍ରତିଦିନ, ଯଦି ତା ପରିବାରକୁ ପୋଷୁଛି, ତାକୁ ବି ଯଦି ଆପଣ ଇନ୍ସପିରେସନ୍ ଭାବିବେ, ଆପଣ ଦେଶର ରାଷ୍ଟ୍ରପତି ହେଇପାରିବେ। ଆପଣ କିନ୍ତୁ ଠିକ ବାଟରେ ଯିବାର ଦରକାର।
ନିହାତି ସବୁ ଷ୍ଟେଜରେ ମଧ୍ୟ ଗୋଟେ ଇନ୍ସପିରେସନର ରହିବା ଦରକାର, କିନ୍ତୁ ପ୍ରଥମେ ତ ନିଜ ନିଜର ଆଦର୍ଶ ହେବା ଦରକାର। ଫାଷ୍ଟଟା କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ ପ୍ରଥମେ ତ ଜାଣିବା ଦରକାର, ତାପରେ ଆମେ ଲୋକମାନଙ୍କଠୁ ଦେଖିବା, ଶିଖିବା, ସେଇଟା ତ କରିବା ଦରକାର। କିନ୍ତୁ ପରିଶେଷରେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଜୀବନରେ ଆମେ ନିଜକୁ ଗୋଟେ ଆଦର୍ଶ ମଣିଷ ହିସାବରେ ଗଢ଼ି ତୋଳିବା ପାଇଁ କ'ଣ କ'ଣ ସବୁ କ୍ୱାଲିଟିଜ୍ ହେବା ଦରକାର ଗୋଟେ ମଣିଷ ଭିତରେ?
ଯେଉଁ କଥାଟା କହିଲେ ସେଟା ମୁଁ ମୋ ହିସାବରେ କହୁଛି,
ଆଜ୍ଞା ଆଜ୍ଞା, ଆପଣଙ୍କର ଓପିନିଅନ୍ ହିଁ ମୁଁ କହିଲି। ଆଜ୍ଞା
ମୋର ଓପିନିଅନ୍। ମୁଁ ବର୍ତ୍ତମାନ ଯେତେବେଳେ ମ୍ୟାରେଜ୍ କରି ଆସିଲି, ମୁଁ ସେତେବେଳେ ସୈନିକ ସ୍କୁଲରେ ଚାକିରି କରୁଥିଲି।
ଆଜ୍ଞା।
ଆପଣମାନେ ଜାଣିଥିବେ, ଗୋଟେ ଘରେ ମହିଳାଟେ ବାହାରକୁ ଗଲେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ
ହୁଁ। ଆଜ୍ଞା।
ଅବଶ୍ୟ।
ହୁଅନ୍ତି ବହୁତ।
ହୁଁ
ଯେତେ ପଇସା ଥାଉ, ଯେତେ ଥାଉ, କିନ୍ତୁ
ହୁଁ ହୁଁ
ହୁଁ ହୁଁ।
ତା ପିଲାମାନେ ଠିକ୍ ବହୁତ ନେଗ୍ଲେକ୍ଟ ହୁଅନ୍ତି।
ହୁଁ
ଆଜ୍ଞା।
କାରଣ ମୋ ବୋଉ ବି ମଦର ଯିଏ ଟିଚର୍ ଥିଲେ, ଆମେ ଅବହେଳାର ଶିକାର, ବହୁତ ନେଗ୍ଲେକ୍ଟ ହେଇଛୁ।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା।
ଆସିବୁ ରେଭେନ୍ସା କଲେଜରେ ପଢ଼ୁଥିବୁ, ଆସିବୁ ସାଇକେଲ ପେଲିକି ଆସିବୁ, ସେତେବେଳେ ଭାତରେ ପିମ୍ପୁଡ଼ି ଲାଗିଯାଇଥିବ,
ହୁଁ
ହୁଁ ହୁଁ
ମାନେ ଏତେ ଭାବିବାକୁ।
ହୁଁ ହୁଁ
ମୁଁ ସେଥିପାଇଁ ଡିସାଇଡ଼୍ କଲି ନା, ମୋ ସିଚୁଏସନ୍ଟା ବହୁତ, ମୁଁ ଯେଉଁଟା
ହୁଁ ହୁଁ।
ହୁଁ
ଭୋଗିଥିଲି ନା, ମୋ ପିଲାମାନେ ସେଟାକୁ ଇଏ କରନ୍ତୁନି।
ହୁଁ।
ବାଧ୍ୟ ହେଇକି ଏମିତି ସିଚୁଏସନ୍ ହେଲା, ଚାକିରି ଛାଡ଼ିଦେଲି, ସୈନିକ ସ୍କୁଲ ଜବ୍ ମୁଁ ଛାଡ଼ିଦେଲି।
ଆଚ୍ଛା। ହୁଁ ହୁଁ ହୁଁ
ମୁଁ କହିଲି ନା, କ'ଣ ତା ମୂଲ୍ୟ କ'ଣ କହିଲେ, ମୁଁ ମୋ ପରିବାରଟାକୁ ନେଗ୍ଲେକ୍ଟ କରିକି, ଅବହେଳା କରିକି ମୁଁ ବାହାରକୁ ଯାଇକି କରିବି, କ'ଣ ସେ ପଇସାର ମୂଲ୍ୟ?
ହୁଁ
ତେଣୁ ମୁଁ ଡିସାଇଡ଼୍ କଲି ଠିକ୍ ଅଛି, ପିଲାମାନେ ବଡ଼ ହେଲେ। ମୁଁ ଯେତେବେଳେ ମନ ଭିତରେ ମୋର ଥିଲା ଗୋଟେ ସମାଜ ସେବା, ସମାଜ ସେବା ମାନେ ମୁଁ ଜାଣିପାରୁନି, ମୁଁ ସକାଳୁ ଉଠିଲେ ମନକୁ ଏବେ ବୋଧେ ଭଗବାନଙ୍କ ଦୟାରୁ କ'ଣ ସମସ୍ତେ ମୋତେ ଜାଣିଲେନି ଯେ ଇଏ କିଛି ଭଲ କାମ କରୁଛନ୍ତି।
ହୁଁ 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 ହୁଁ।
ତେଣୁ ଓଭିୟସଲି ଫୋନ୍ ଆସେ, ଯାହାର କିଛି ଅସୁବିଧା ହୁଏ ଗୋଟେ ଦୁଇଟା ତିନିଟା, ମୁଁ ମୋର ଯେତିକି ସକ୍ଷମ ମୁଁ ସାହାଯ୍ୟ କରେ।
ଆଜ୍ଞା।
ତେଣୁ ମୋତେ ନିଜକୁ ମେଣ୍ଟାଲ୍ ସାଟିସ୍ଫାକ୍ସନ୍ ଲାଗେ, କାରଣ ମୁଁ ଭାବେନି ଯେ
ହୁଁ। ଏମିତି କେବେ କହିଛନ୍ତି ଆପଣ ମୋର ଆଦର୍ଶ? କେବେ ଆପଣଙ୍କୁ କେବେ କହିଛନ୍ତି କି?
ମୋତେ ଆଦର୍ଶ କହିଛନ୍ତି, ମୋତେ ସେଇଟା ବହୁତ ଖୁସି ଲାଗେ।
ଆଜ୍ଞା। ହୁଁ ହୁଁ ହୁଁ
ଆପଣ ଯେଉଁ ଗୋଟେ ମିନିଟ୍ ହେଲେ ଗୋଟେ ଆଡ଼୍ କରିବା ପାଇଁ ଚାହିଁବି। ଆପଣ ଯେଉଁ କଥା କହିଲେ କି ନିଜ ପରିବାର, ନିଜ ମାନେ ପିଲାମାନଙ୍କୁ ଟାଇମ୍ ଦେବା ପାଇଁ ଯେଉଁ ଜବ୍ ଛାଡ଼ିବା କଥା, ଏହାର ଗୋଟେ ସବୁଠୁ ବଡ଼ ଏକ୍ଜାମ୍ପଲ୍, ଉଦାହରଣ ହେଉଛନ୍ତି ଆମ ରାଷ୍ଟ୍ରପତି, ଯିଏକି ନିଜେ ହେଇଛନ୍ତି।
ହଁ, ଠିକ୍ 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 କଥା।
ସିଏ ବି ଜବ୍ ଛାଡ଼ିଥିଲେ ତାଙ୍କ ପରିବାରକୁ ଦେଖିବା ପାଇଁ, ତାଙ୍କ ପିଲାମାନଙ୍କୁ ଟାଇମ୍ ଦେବା ପାଇଁ।
ଟାଇମ୍ ସମୟ ଦେବା ପାଇଁ ସେ ବି ଚାହୁଁନଥିଲେ।
ସେ ବି ହଁ ସଚିବାଳୟ ସେ ବି ଚାହୁଁନଥିଲେ, ସେ ବି ନିଜେ ଜବ୍ ଛାଡ଼ିଥିଲେ ଏବଂ ଯେତେବେଳେ ପିଲାମାନେ ତାଙ୍କର ବଡ଼ ହେଇଥିଲେ, ଜାଣିଥିଲେ, ଦେନ୍ ସେ ପୁଣି ଶିକ୍ଷକତା କରିଥିଲେ।
ହଁ, ଜାଣିଲେ ପରେ ଠିକ୍।
ହୁଁ।
ମୁଁ ବି ସେମିତି, ଆଉ ତ ଟିଚରସିପ୍ କରିବିନି, ମୁଁ ମୋର ସମାଜ ସେବା ପ୍ରତି ମୋର ଟିକେ ଭାରି ୱିକନେସ୍ ଥାଏ।
ହୁଁ।
କିଛି ଏଇଥିରେ ମୋର ଟିକେ ମାନେ ମୁଁ ଯେତିକି ଘର କାମ କରେ, ଯେତିକି ପିଲାଙ୍କ କଥା, ପିଲା ତ ବଡ଼ ହେଇଗଲେଣି, ତା ଛଡ଼ା ମୁଁ ନେକ୍ସଟ କ'ଣ ମୋର ସୋସାଇଟି ପାଇଁ ସମୟ ଦିଏ। ସେଇ କଥା ମୁଁ କହୁଛି। ଆପଣ ଯେଉଁ କହିଲେ ଆଜ୍ଞା, ସଙ୍ଗୀତା ମ୍ୟାଡ଼ାମ୍ କହିଲେ ଯେଉଁ ଆଦର୍ଶ, ମୋତେ ବି ସେ ଆଦର୍ଶ ମାନିଛନ୍ତି। ମୁଁ ସେଇଟା ମୋର ଯେଉଁ ଯେତିକି ବର୍ଷ 10-12 ବର୍ଷ ଏଇ ସୋସିଆଲ ଲାଇନ୍ରେ କାମ କଲିଣି, ମୁଁ ତା'ର ରିୱାର୍ଡ଼ଟା ପାଇଗଲି।
ଆଜ୍ଞା।
ମାନେ ମୁଁ ଭାବିନଥିଲି, ମାନେ ଗୋଟେ ଝିଅଟେ, ଲେଡ଼ିଟେ, ସେ ତା'ର ବହୁତ ହାରାସମେଣ୍ଟ, ବହୁତ ଟର୍ଚର୍ ଘରେ ହେଉଛି ପରିବାର।
ଆଜ୍ଞା। ହୁଁ।
ସେ ଆସିକି ମୋ ପାଖକୁ ଆସିଲା, କହିଲା ମ୍ୟାଡ଼ାମ୍ ମୁଁ ଆପଣଙ୍କ ସହିତ ମିଶିକି କାମ କରିବି ସୋସିଆଲ ସେ କାମ। ମୁଁ କହିଲି ହଉ ଠିକ୍ ଅଛି, ତୁ ଆସେ କାମ କର, କିଛି ଅସୁବିଧା ନାହିଁ।
ହୁଁ।
ମାନେ ତା ପାଟିରୁ ସେତେବେଳେ ମୁଁ ହେଇଗଲାଣି ବୋଧେ 5 ବର୍ଷ ମୋ ସହିତ କାମ କଲାଣି, ମାନେ ଆପଣ ଭାବିପାରିବେନି, ମୁଁ କହୁନି କଥା ବଢ଼େଇକି, ପାଟିରୁ ବଚନ ବାହାରୁ, ମାନେ କଥା ଟିକେ କହିପାରୁନଥିଲା।
ହୁଁ। ହୁଁ।
ସେ କନକ ନ୍ୟୁଜ୍ରେ ବି ବସିଥିଲା, ସେ ସେଇଠି ବି ମୋତେ ଆଦର୍ଶ ଭାବିଲା, ମୋତେ ଗୁରୁ କହିକି ନମସ୍କାର କଲା। ଯଦି ବି ମୁଁ ଆଜି ଏପର୍ଯ୍ୟନ୍ତ ବନିଛି, କିଛି ହେଇଛି କି ଲୋକଙ୍କ ପାଇଁ, ସେ ବି କିଛି କରୁଛି ଲୋକଙ୍କ ପାଇଁ, ଆଜି ଏଇ ଅନୁରାଧା ମ୍ୟାଡ଼ାମ୍ ବୋଲି ମୁଁ ସେଇଟାକୁ ନିଜକୁ ଗର୍ବ ଅନୁଭବ କରୁଛି।
ହୁଁ। ହୁଁ। ଆଜ୍ଞା।
ଯାହା ହଉ ମୁଁ କିଛି କରିଥିଲି ବୋଲି ଆଜି ମୋତେ ଜଣେ ଆଦର୍ଶ।
ନିଶ୍ଚିତ ସେ ଜିନିଷଟା ରିଫ୍ଲେକ୍ଟ ହେବ ହିଁ ହେବ।
ଡେଫିନେଟଲି, ଡେଫିନେଟଲି, ନିହାତି ଆଜ୍ଞା।
ସେଇଟା ନିହାତି ଦରକାର। ମାନେ ସୋସାଇଟିରେ ତୁମେ ଯଦି କାମ, ମାନେ କିଛି ନାହିଁ, ତମେ ଭଗବାନ ତୁମକୁ ଜନ୍ମ ଦେଇଛନ୍ତି ମାନେ ତୁମେ ସୋସାଇଟିରେ କିଛି କାମ କର ଲୋକଙ୍କ ପାଇଁ।
ନିହାତି ଜଣେ ବୃହତ୍ତର ସ୍ୱାର୍ଥକୁ ଯଦି ଆଖି ଆଗରେ ରଖି ଗୋଟେ ମଣିଷଟିଏ କାମ କରେ ନା, ତାକୁ ଆମେ ରିୟଲ ହିରୋ କହିଥାନ୍ତି। ଡେଫିନେଟଲି। ଲିପନ, ଆପଣ ନିଜକୁ ଯଦି ଆଦର୍ଶ ମଣିଷ ହିସାବରେ ଆପଣ ରିପ୍ରେଜେଣ୍ଟ କରିବେ ଅନ୍ୟ ଆଗରେ ଏବଂ ଆପଣଙ୍କୁ କିଏ ଯଦି ଆଦର୍ଶ ମାନିବ, ତେବେ ଆପଣ ନିଜ ଭିତରେ କ'ଣ କ୍ୱାଲିଟି ସବୁ ଡେଭଲପ୍ କରିବାକୁ ଚାହିଁବେ ଏବଂ କ'ଣ ସଚେତନ ଦେବାକୁ ଚାହିଁବେ?
ଦେଖନ୍ତୁ ମାନେ ଦେଖନ୍ତୁ, କ୍ୱାଲିଟି କିଛି ବି ଡେଭଲପ୍ କରିବାକୁ ପଡ଼େନି।
ହୁଁ।
ଆପଣଙ୍କ ଭିତରେ ବେଷ୍ଟ କ୍ୱାଲିଟି ହେଲା ଆପଣ ଖରାପ ଜିନିଷ ଆପଣଙ୍କୁ ମାନେ ନ ଆପଣ ଆପଣାଇବେ, ହେଲା।
ଆଜ୍ଞା। ଆଜ୍ଞା।
ବେଡ୍ ହ୍ୟାବିଟ୍ସ ନ ରଖନ୍ତୁ ଆପଣଙ୍କ ଭିତରେ କିଛି ଆଡ଼୍ କରିବା ପାଇଁ। ଆମେ ସବୁ ବାଏ ମାନେ କ'ଣ କୁହନ୍ତି, ମୋବାଇଲରେ ସବୁ ଫିଚର୍ ଥାଏ, ଭାଇରସଟା ପରେ ଆସେ।
ଆଜ୍ଞା। ହୁଁ। ହୁଁ।
ଆପଣ ଯେଉଁ ହିସାବରେ ଯଦି ଖରାପ ୟୁଜ୍ କରିବେ ଭାଇରସଟା ଆସିବ, ଭଲ ୟୁଜ୍ କଲେ ମୋବାଇଲଟା ଲଙ୍ଗ ଲାଷ୍ଟିଂ ଯାଏ।
ହୁଁ।
ଏକ୍ଜାମ୍ପଲ୍ ଦେଲି, ସେଇ ହିସାବରେ ଆପଣ ନିଜ ଭିତରେ କିଛି ଆଡ଼୍ କରିବାର ଆବଶ୍ୟକତା ନାହିଁ। ବାସ୍ ଗୋଟେ ଜିନିଷ, ଆପଣଙ୍କ ଲକ୍ଷ୍ୟ ଆଡ଼କୁ ଆପଣ ଅଗ୍ରସର ହୁଅନ୍ତୁ। ଲକ୍ଷ୍ୟ ମାନେ ଚୋର ହେବା ଲକ୍ଷ୍ୟ ନ ରହୁ, ମାନେ ଭଲ ଲକ୍ଷ୍ୟଟେ ଥାଉ, ସେ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୁଅନ୍ତୁ ଏବଂ ଉଚିତ ରାସ୍ତାରେ, ଠିକ୍ ରାସ୍ତାରେ ଯାଆନ୍ତୁ। ସର୍ଟକଟ୍ ଦ୍ୱାରା ମିଳିଯାଇପାରେ ସଫଳତା, କିନ୍ତୁ ସେ ସଫଳତା ଲଙ୍ଗ ଲାଷ୍ଟିଂ ନଥାଏ, ତା ଅଧିକ ଦିନ।
ଡେଫିନେଟଲି।
କିନ୍ତୁ ଆପଣ ଯଦି ଠିକ୍ ରାସ୍ତାରେ ଯିବେ, ବିଳମ୍ବରେ ସଫଳ ହେବେ, କିନ୍ତୁ ସେଇ ସଫଳତା ମରିବା ପର୍ଯ୍ୟନ୍ତ ରହିବ, ସବୁଦିନ ପାଇଁ ରହିବ ଏବଂ ମରିବା ପରେ ମଧ୍ୟ ରହିଯିବ। ବହୁତ ବଡ଼ ବଡ଼ ଉଦାହରଣ ଅଛନ୍ତି, ବହୁତ ବଡ଼ ବଡ଼ ଉଦାହରଣ ଅଛନ୍ତି ଯେଉଁମାନେ କି ମଲା ପରେ ବି ଆମେ ତାଙ୍କର ଜୟନ୍ତୀ ପାଳନ କରୁ, ତାଙ୍କ ଶ୍ରାଦ୍ଧ ବାର୍ଷିକୀ କାହିଁକି ପାଳନ କରୁ? ସେଇ।
ନିହାତି ଆଦର୍ଶ ଆମେ ସେଇମାନଙ୍କୁ ହିଁ ମାନିବା ଯିଏ ସାମଗ୍ରିକ ବିକାଶ, ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ଆଗକୁ ଆଗକୁ ମାଡ଼ି ଚାଲିଥାଏ, ତାକୁ ହିଁ ଆମେ ଜୀବନରେ ଆଦର୍ଶ ବୋଲି ମାନିଥାଉ, ରିୟଲ ହିରୋ ବୋଲି ମାନିଥାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ସମାଜସେବୀ ଅନୁରାଧା ଦାସ, ଆମ ସହିତ ଥିଲେ ମୋ ସହଯୋଗୀ ଲିପନ ହୋତା, ଯିଏକି ଏତେ ସୁନ୍ଦର ସୁନ୍ଦର ଆପଣଙ୍କୁ ମଧ୍ୟ ବାର୍ତ୍ତା ବି ଦେଲେ ଏବଂ ସଚେତନତା ବାର୍ତ୍ତା ଦେବା ହିଁ ଆମର ଲକ୍ଷ୍ୟ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଆଦର୍ଶ କିଏ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସମୟ ସରିଛି, ଆମ କାର୍ଯ୍ୟକ୍ରମ ମଜଲିସକୁ ଏଇଠି ରଖୁଛୁ। ନମସ୍କାର।